ବନ୍ୟାର 6 ଦିନ ପରେ ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ଅଛନ୍ତି। ଆମେ ଅଛୁ ଆଢ଼ଣା ପଞ୍ଚାୟତରେ ଅଛୁ, ଯେଉଁ ଗୋ ବ୍ଲକର ଆଢ଼ଣା ପଞ୍ଚାୟତରେ। ଆପଣ ସିଧାସଳଖ ରଶ୍ମି କହିବି ଦେଖେଇବେ କେଉଁଭଳି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ସିଧାସଳଖ ଯେଉଁ ଆଢ଼ଣା ଗାଁର ବାସ୍ତବ ଚିତ୍ର କ'ଣ କେମିତି ରହିଛି, ମୁଁ କ୍ୟାମେରାମ୍ୟାନ୍ କହିବି। ଆଜ୍ଞା, କେମିତି ଆପଣ ରହୁଛନ୍ତି? ପୁରା ସବୁଆଡ଼େ ଜଳାର୍ଣ୍ଣବ, ରାସ୍ତାରେ ଲୋକ ଶୋଉଛନ୍ତି, କୌଣସି ଅଧିକାରୀ ଏଠିକି ଆସୁନାହାନ୍ତି, କେମିତି ରହୁଛନ୍ତି ଭାଇ?
ସେମିତି ତ ଅବସ୍ଥାରେ, ଖରାପ ଅବସ୍ଥାରେ ରହିଛୁ। ଆଉ କ'ଣ, ଏଠି କୌଣସି ଡଙ୍ଗା ନାହିଁ କି ମେଡ଼ିସିନ କି ଲୋକ ପାଇପାରୁନାହାନ୍ତି, ଦେହ ଖରାପରେ ପଡ଼ୁଛନ୍ତି, କାହାକୁ ଜ୍ୱର ତ କାହାକୁ ଝାଡ଼ା, କେହି ଏଠି ଆସିପାରୁନାହାନ୍ତି। ଆଉ କୌଣସି ସୁବିଧା ଆମେ ପାଇନୁ, ଏପର୍ଯ୍ୟନ୍ତ ପାଇନୁ। ଆଉ
କେତେ ଦିନ ହେଲା ଖାଇନ? ଚୁଲି ଜଳିନି ଯାହା କହୁଥିଲେ।
6 ଦିନ ହେଲାଣି, 5-6 ଦିନ ହେଲାଣି ଖାଲି ଚୁଡ଼ା ଗଣ୍ଡିଏ ପାଇଛୁ, ଚୁଡ଼ା ଗୁଡ଼ ଏତିକି, ଆଉ କିଛି ନାହିଁ।
କିଛି ଦଉନାହାନ୍ତି?
ନାଇଁ।
ଯାହା କହୁଥିଲେ ଖବର ସହ ମେଡ଼ିକାଲ ଟିମ୍ ଆସିନାହାନ୍ତି, ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ମଧ୍ୟ ଏଇ ଯେଉଁ ଗ୍ରାମବାସୀମାନେ ରହୁଛନ୍ତି। ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କେମିତି ରହୁଛ?
ନା ବାପା, ଆମେ ଶୋଇବା ବିନାରେ ଭାରି ହଇରାଣ। ସାପ ବେଙ୍ଗ କାହିଁରେ କ'ଣ, ଡଙ୍ଗା ନାହିଁ, ଔଷଧ ନାହିଁ, ଖାଇବାକୁ ହଇରାଣ, ରୋଷେଇ କରିବାକୁ ଏବେ ହଇରାଣ। ପିଲେ ଆମେ ହଇରାଣ ହୀନ ଅବସ୍ଥା ହେଉଛୁ। ଆମେ କ'ଣ ଏଇ ଅବସ୍ଥାରେ ପଡ଼ିବୁ ଆପଣ କହିଲେ ଧନ? ଆଉ କେମିତି ପ୍ରକାର ଆମେ ରହିବୁ? ଲୁଗା ଗାମୁଛା ପିଲାଙ୍କର ଆମେ ଯାଅ ଦେଖ, ଆପଣ ଦେଖନ୍ତୁ ହେଲେ।
ଯାହା କହୁଥିଲେ, ଲୁଗା ଗାମୁଛା ମଧ୍ୟ ଏମାନଙ୍କ ପାଖରେ ନାହିଁ ବଦଳାଇବା ପାଇଁ, ଯେଉଁ ଭଳିଆ ଅସୁବିଧାରେ ରହିଛନ୍ତି। ଆମେ ସିଧାସଳଖ ଆଉ ଜଣଙ୍କ ସାଥିରେ କଥା ହେବା। ମଉସା, କ'ଣ କେମିତି ଚଳୁଛ ଏଠି? ଯେଉଁ ଚୁଲି ଜଳୁନି ବର୍ତ୍ତମାନ କୁହାଯାଉଛି, ଡାକ୍ତର ଟିମ୍ ଆସୁନାହାନ୍ତି।
5 ଦିନ ହେଲା, ଆଜିକି 5 ଦିନ ହେଲା ଜଳ ଆମର ଏଇଠି ଇଏ ହେଲଣି, କେହି ଦେଖା ନାହାନ୍ତି, କେହି ଦେଖା ନାହାନ୍ତି କି ଇଏ ନାହିଁ। ଲୋକ ହେଇଛି ଚୁଲି ଚାଳ ନାହିଁ ଯେ ତାକୁ ମାନେ ରୋଡ଼ ଉପରେ ଚୁଲି କଲେ ପାଣି ଫାଣି ପଶିଗଲା, ଖାଇବାକୁ ଦୁଇଟା ବି ମିଳୁନି ଆଜିକି 5 ଦିନ ହେଲି। କେମିତି
5 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। ଆରି ମଧ୍ୟରେ ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା ବଢ଼ୁଛି। ପାଣି ଜଳସ୍ତର ଧୀରେ ଧୀରେ କମୁଥିଲେ ମଧ୍ୟ, ଟିକେ କମୁଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆଉ ଆମେ ଆଶା କରିବା ପ୍ରଶାସନିକ ଅଧିକାରୀ ଏ ଦୃଶ୍ୟ ଯଦି ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବା। ଆମ ସାଥିରେ ଆଉ ଜଣେ ଅଛନ୍ତି। ମଉସା, କେମିତି ରହୁଛ, କ'ଣ ତାର ବାସ୍ତବ?
ସବୁ ଘର ଦ୍ୱାର ନଷ୍ଟ ହେଇଗଲାଣି ସବୁ ଆଉ।
ଖାଇବା ପିଇବା କ'ଣ କେମିତି?
କିଛି ଖାଇବା ପାଇଁ ନାହିଁ।
ମେଡ଼ିକାଲ ଟିମ୍ କିଏ ଆସୁ?
ନା, ଆସିନାହାନ୍ତି।
କୌଣସି ଅଧିକାରୀ ଏଠିକି ଆସୁନାହାନ୍ତି, ଯାହା କ୍ଷୋଭର ସହ କହୁଥିଲେ। ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ପ୍ରଶାସନିକ ଅଧିକାରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏମାନଙ୍କ ଦୁର୍ଦ୍ଦଶାରେ ସାମିଲ ହୁଅନ୍ତୁ। ପୁରୀ ଜିଲ୍ଲା ରାହାଙ୍ଗରଡ଼ା ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।